ଆଗରୁ ମୁଁ ଦୁର୍ବଳ ଅନୁଭବ କରୁଥିଲି, ସାଙ୍ଗସାଥୀଙ୍କ ସହିତ ଖେଳିପାରୁନଥିଲି, ସ୍କୁଲକୁ ଯାଇପାରୁନଥିଲି, ସାଇକେଲ ଚଲାଇ ପାରୁନଥିଲି। ଏବେ କିନ୍ତୁ ନୂଆ ହାର୍ଟ ଲାଗିବାରୁ ମୁଁ ଏବେ ସୁସ୍ଥ। ହୃତ୍ପିଣ୍ଡ ପ୍ରତିରୋପଣ ହେବା ପରେ ଏ ହେଉଛି ଜଣେ ନାବାଳକର ମନ୍ତବ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା ଗାଁର ବାଦଲ ପଇଦା। ଛୋଟବେଳୁ ବାଦଲର ହୃତ୍ପିଣ୍ଡର ସମସ୍ୟା ରହିଥିଲା, ଯାହାର ଏକମାତ୍ର ପ୍ରତିକାର ଥିଲା ହୃତ୍ପିଣ୍ଡ ପ୍ରତିରୋପଣ। ଅର୍ଥାଭାବରୁ ପରିବାର ପକ୍ଷେ ହୃତ୍ପିଣ୍ଡ ପ୍ରତିରୋପଣ କରିବା ସମ୍ଭବ ନଥିଲା। ଦୈବର ବିଚିତ୍ର ବିଚାର। ପଶ୍ଚିମବଙ୍ଗର ଜଣେ ଯୁବକଙ୍କ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିବା ପରେ ହୃତ୍ପିଣ୍ଡ ଲଗାଯାଇ ନୂଆ ଜୀବନ ପାଇଛି ବାଦଲ।
ଆଗରୁ ବହୁତ ଦୁର୍ବଳିଆ ଥିଲି, ମାନେ ଯାହା ସାଙ୍ଗସାଥି ସାଙ୍ଗରେ ଖେଳିବାକୁ ଗଲେ ଥକି ଯାଉଥିଲି, ଖେଳି ବି ପାରୁନଥିଲି କି ସ୍କୁଲ ଗଲେ ବି ସ୍କୁଲ ବି ଯାଇପାରୁଥିଲି ନାହିଁ, ସାଇକେଲ ଚଲେଇ ନେଇ ପାରୁଥିଲି। ଏବେ ନୂଆ ହାର୍ଟ ନାଗିଲାଠୁ ଏବେ ମୋତେ ଭଲ ଲାଗୁଛି। ଏବେ ଚାଲି ବି ପାରୁଛି, ବୁଲି ପାରୁଛି, ଆଗକୁ ସବୁ କିଛି କରିପାରିବି ବୋଲି ଆଶା କରୁଛି, ପାଠ ବି ପଢ଼ିପାରିବି।
ଛୁଆ ଗୋଟିଏ କାଲକାଟା ନେଇକି ଅପରେସନ୍ କରିକି ଆଣିଲି। ଯିଏ ବି ହାର୍ଟଟା ଡୋନେଟ୍ କରି ଦେଇଛନ୍ତି ଆଜ୍ଞା, ସେ ମୋତେ ବହୁତ ବହୁତ ତାକୁ ଖୁସି ଲାଗେ, ମୋତେ ବହୁତ ବହୁତ ଭଲ ଲାଗିଲା ଆଜ୍ଞା। ସେ ଲୋକ ବି ହାର୍ଟ ଦେଇଛି, ମୁଁ ତାକୁ ବହୁତ ଇଏ ଖୁସିରେ ମୁଁ ରହିଛି ଆଜ୍ଞା। ସେ ଲୋକ ଦେବା ପରେ ମୋ ଛୁଆ ବି ନା ବର୍ତ୍ତମାନ ଭଲ ସୁସ୍ଥ ଅଛି, ଭଲ ବି ଅଛି ଆଜ୍ଞା, ଆଉ ଭଲ ଦେହ ବି ଠିକ୍ ରହିଛି, କିଛି ଅସୁବିଧା ନାହିଁ ଆଜ୍ଞା। ସେଇ ହିସାବରେ ଆଜ୍ଞା ମୋତେ ଧନ୍ୟବାଦ କରନ୍ତୁ ଆଜ୍ଞା ସରକାରରୁ। ଆଉ କିଛି ଆଜ୍ଞା ସାହାଯ୍ୟ ସହଯୋଗ ହିସାବରେ ଏତେ ବାଟ କରିବି ବୋଲେ ଆଜ୍ଞା, ତାପରେ ମୋତେ ଟିକେ ଯୋଗାଯୋଗ ଉପରେ ରୁହନ୍ତୁ ଆଜ୍ଞା, ଟିକେ ମେଡ଼ିସିନ ମୁଁ ଟିକେ ସାହାଯ୍ୟରେ ରୁହନ୍ତୁ ଆଜ୍ଞା, କାହିଁକିନା ମୁଁ 25,000 ଟଙ୍କା ମେଡ଼ିସିନ ମାସକୁ ସାର୍ କହୁଛନ୍ତି ଆଜ୍ଞା। ସେ ହଁ 25,000 ମେଡ଼ିସିନ ଆଜ୍ଞା, ମୁଁ କେଉଁଠୁ ଆଜ୍ଞା, ଗରିବ ଛୁଆ ଡେଲି ଖଟିନା ଲେବର କାମ କରିନା ଆଜ୍ଞା ଖାଉଛି, ସେତିକି କେଉଁଠୁ ଇଏ କରି ଦେଇପାରିବି କହିପାରିବି।
ବାଦଲ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ବାଦଲର ହୃତ୍ପିଣ୍ଡରେ ସମସ୍ୟା ଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ହୃତ୍ପିଣ୍ଡ ପ୍ରତିରୋପଣ ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ହେଲେ ଚିକିତ୍ସା ପାଇଁ ପରିବାର ପକ୍ଷେ ବାଧକ ସାଜିଥିଲା ଟଙ୍କା। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଗତ ଫେବୃଆରୀ 27 ତାରିଖରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପଶ୍ଚିମବଙ୍ଗ ମେଦିନାପୁରର 21 ବର୍ଷୀୟ ଯୁବକ ବାସୁଦେବ ଦାସ ଅଧିକାରୀଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ପରେ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରାଇବାକୁ ପରିବାର ଏହି ଖବରକୁ ନାରାୟଣ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଦେଇଥିଲେ। ତେବେ କେଉଁଝର ଜିଲ୍ଲାପାଳ ଓ ସରକାରଙ୍କ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଫେବୃଆରୀ 1 ତାରିଖରେ ବାଦଲର ବାପା ଓ ମାଙ୍କୁ ଡକାଯାଇଥିଲା। 2 ତାରିଖ ଅପରାହ୍ନ 4ଟା ବେଳେ ବାସୁଦେବଙ୍କ ହୃତ୍ପିଣ୍ଡ ଆସି ପହଞ୍ଚିଲା ଏବଂ ଦୀର୍ଘ 4.5 ଘଣ୍ଟାର ଅପରେସନ ପରେ ବାଦଲର ହୃତ୍ପିଣ୍ଡ ପ୍ରତିରୋପଣ ସଫଳ ହୋଇଥିଲା।
2 ତାରିଖ ଦିନ ରାତି 10ଟା ବେଳେ ଆମ ପାଖକୁ ଖବର ଆସିଲା। ଆମେ ତାକୁ ଆମ୍ବୁଲାନ୍ସ ଜରିଆରେ ପଠେଇଲୁ। ପଠେଇଲା ପରେ 3 ତାରିଖ ଦିନ 4ଟା ବେଳେ ତାର ସର୍ଜରୀ ହେଲା। ସର୍ଜରୀ ହେଲା ପରେ ସେ ପେସେଣ୍ଟ ଏବେ ସୁସ୍ଥ ଅଛି ଏବଂ ଆଉ କିଛି ଦିନ ବି ଡାକ୍ତରଖାନାରେ ରହିବ, ଯାହାକି ଆମ କେଉଁଝର ଜିଲ୍ଲାରେ ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ସର୍ଜରୀ।
ବାଦଲ ଶରୀରରେ ହୃତ୍ପିଣ୍ଡ ପ୍ରତିରୋପଣ ସଫଳ ହେବା ପରେ ପରିବାର ମୁହଁରେ ହସ କହିଲେ ନ ସରେ। ଏଥିସହିତ ହୃତ୍ପିଣ୍ଡ ଦାନ କରିଥିବା ମୃତ ଯୁବକଙ୍କ ପରିବାର ଲୋକଙ୍କ ନିକଟରେ ନିଜକୁ ଚିରଋଣୀ ପ୍ରକାଶ କରିଛନ୍ତି ବାଦଲର ପରିବାରବର୍ଗ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।